+2 ବୋର୍ଡ ପରୀକ୍ଷା ହିଷ୍ଟ୍ରି ବା ଇତିହାସ ପାଇଁ ବର୍ତ୍ତମାନ ଆମେ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଆମେ ଦେଖିନେବା, ଆମେ ଯେତେବେଳେ +2ର ବୋର୍ଡ ପରୀକ୍ଷା ହିଷ୍ଟ୍ରି ଦେବା, ସେତେବେଳେ ଆମର କୋଶ୍ଚିନ୍ ପେପରରେ ଯେଉଁ କୋଶ୍ଚିନ୍ ବା ଯେଉଁ ପ୍ରଶ୍ନ ସବୁ ଆସିଥିବ, ସେ ପ୍ରଶ୍ନ ସବୁ କେଉଁଠୁ ଆସିଥିବ। ତ କେଉଁଠୁ କହିଲେ ଆମର ବହିରୁ ହିଁ ଆସିଥିବ। କିନ୍ତୁ ବହିରେ ଆମର ଯେଉଁ ସବୁ ୟୁନିଟ୍ ରହିଛି, କେଉଁ କେଉଁ ୟୁନିଟ୍ରୁ କେତେ କେତେଟା ପ୍ରଶ୍ନ ଆସିବ, ଆଉ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମର ୟୁନିଟ୍ ଅନୁସାରେ ଆସିବ, ସେସବୁ ପ୍ରଶ୍ନ ଗୁଡ଼ାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ହିସାବରେ ଲେଖିବାକୁ ପଡ଼ିବ, ଯେଉଁଟାକି ଆମକୁ CHSE notification ମାଧ୍ୟମରେ ଜଣେଇଛନ୍ତି। ଆଉ ଯଦି ଆପଣ ଏଇ ଯେଉଁ ୟୁନିଟ୍ ହିସାବ ଜାଣୁନାହାନ୍ତି, ତାହେଲେ ଆପଣ ହିଷ୍ଟ୍ରି ଯେତେ ରେଡ଼ି ହେଇଥିଲେ ମଧ୍ୟ ଆପଣଙ୍କର ପରୀକ୍ଷା ଭଲ ହେଇପାରିବନି। ତ କେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ପଡ଼ିବ, କେଉଁ ୟୁନିଟ୍ରେ କେତେଟା ପ୍ରଶ୍ନ, କେଉଁଭଳି ଭାବରେ ଆପଣ ଉତ୍ତର ଦେବେ, ସେଇଟା ଡିଟେଲ୍ ମୁଁ ଯେତେବେଳେ ନୋଟିଫିକେସନଟା ଆପଣମାନଙ୍କୁ ଦେଖେଇବି, ସେଇ ଜାଗାରେ ପଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେବି, ଯାହାଫଳରେ କମ୍ ପରିମାଣରେ ରେଡ଼ି ହେଇଥିବା ପିଲାଟା ମଧ୍ୟ ତା ପରୀକ୍ଷାକୁ ଭଲ କରିପାରିବ। ଓକେ, ତ ଯିବା ତାହେଲେ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିବା। ତାହେଲେ ଆସିଲା ଦେଖନ୍ତୁ, ଇଏ ହେଉଛି ଆମର CHSE ଦେଇଥିବା ଚିଠି, ଯେଉଁଥିରେ କି ଲେଖା ହେଇକି ରହିଛି ଯେ ଆମର +2 ବୋର୍ଡ ପରୀକ୍ଷା ହିଷ୍ଟ୍ରି ବା ଇତିହାସ ପାଇଁ ଆମର ଯେଉଁ ବିଭିନ୍ନ ୟୁନିଟ୍ରୁ ପ୍ରଶ୍ନ ଆସିବ, ଆମେ କେଉଁ ହିସାବରେ ସେ ୟୁନିଟ୍ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ଆମ ପାଇଁ ବାଧ୍ୟ। ଓକେ, ତ ପ୍ରଥମେ ମୁଁ ଆପଣମାନଙ୍କୁ ପେଜ୍ ନମ୍ବର ଦେଖେଇବି। ଏଇଠି ଦେଖନ୍ତୁ, ଏଇ ନୋଟିଫିକେସନଟା ଯଦି ଆପଣଙ୍କୁ ଡାଉନଲୋଡ୍ କରିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ସିଧା ସିଧା ଯିବେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଗଲେ ବି ମିଳିଯିବ, ନହେଲେ CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଗଲେ ମଧ୍ୟ ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଏଇ ନୋଟିସଟା ଆମର ଟୋଟାଲ ପେଜ୍ ହେଉଛି 39 ପୃଷ୍ଠାର। ଇଏ ଗୋଟେ ନୋଟିସ୍। ସେ 39 ପୃଷ୍ଠାର ନୋଟିସ୍ ଭିତରୁ ଯେଉଁଟା ଆମର ପେଜ୍ ନମ୍ବର 13ରେ ଅଛି, ସେଇଟା ହେଉଛି ଆମର ହିଷ୍ଟ୍ରିର ସିଲାବସ୍ ସହିତ କୋଶ୍ଚିନ୍ ପ୍ୟାଟର୍ନ। ସେଇ ଅନୁସାରେ ହିଁ ଆମକୁ ପରୀକ୍ଷାରେ ଉତ୍ତର ଲେଖିବାକୁ ପଡ଼ିବ। ଓକେ, ତ କ୍ଲିୟର କରେଇଦେଲି ଆପଣମାନଙ୍କୁ। ଯାହାର ଇଚ୍ଛା ହେବ ଏ ନୋଟିଫିକେସନଟା ଡାଉନଲୋଡ୍ କରିବାକୁ, ସମସ୍ତେ CHSEର ଅଫିସିଆଲ ୱେବସାଇଟ୍ ନହେଲେ ଆମର ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବେ, ତାର 13 ନମ୍ବର ପେଜ୍ଟା ଦେଖିଲେ ମୁଁ ଏବେ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଆପଣ ନିଜେ ଦେଖିପାରିବେ। କ୍ଲିୟର ହେଲେ? ତାପରେ ଆମେ ବର୍ତ୍ତମାନ ଦେଖିବା ଆମର କ୍ୱେଶ୍ଚନ୍ ପ୍ୟାଟର୍ନ, କେମିତି ଆମକୁ ଉତ୍ତର ଦେବାକୁ ପଡ଼ିବ। ମନ ଇଚ୍ଛା ପରୀକ୍ଷାରେ ଯେଉଁଟା ଯେଉଁଟା ଉତ୍ତର ଦେଇଦେଲେ ହେବନି, ଆମର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ତେବେ ଏଠି ଆମକୁ ଯେଉଁଟା ଦେଖାଯାଉଛି, ଏଇଟା ଟିକେ ଛୋଟ ହେଇକି ଦେଖାଯାଉଛି, ତେଣୁ ଠିକ୍ ଏତିକି ହିଁ ଲେଖା ହେଇଛି ଆମର ସାମ୍ପଲ୍ ପେପରରେ। ସେଇଟା ବଡ଼ ଆକାରରେ ଲେଖା ହେଇଛି, ସେଇଟା ଦେଖେଇକି ମୁଁ ଆପଣଙ୍କୁ କହିଲେ ଆପଣ ଠିକ୍ ଭାବରେ ବୁଝିପାରିବେ। ଓକେ, ତେବେ ପ୍ରଥମରେ ମୁଁ ଦେଖେଇଦେବି, ଆମର ଗ୍ରୁପ୍ ଅନୁସାରେ ଅଛି। ଉପରେ ଆମର ରହିଲା କ'ଣ? ଗ୍ରୁପ୍ ଏ ଅଛି। ତାପରେ ନେକ୍ସଟ ଆମର group B, group C, group D। ଏଇଭଳି ଟୋଟାଲ ଆମର 80 ମାର୍କର ପ୍ରଶ୍ନ ପରୀକ୍ଷାରେ ଆସିବ। କ୍ଲିୟର? ତ ଏବେ ଟିକେ ବଡ଼ ଆକାରରେ ଦେଖିବା। ଏଇଟା ଦେଖନ୍ତୁ, ମୁଁ ସାମ୍ପଲ୍ ପେପରରୁ ଆଣିଛି ଏଇଟା। ଏଇଟା ଦେଖେଇବାର କାରଣ ହେଲା ଟିକେ ବଡ଼ ଆକାରରେ ଅଛି ଏଇଠି। ତ ପ୍ରଥମେ ଆମର ଏଠି ମଧ୍ୟ ଏଠି ଏ, ବି, ସି, ଡି ଚାରିଟା ଗ୍ରୁପ୍ ରହିଲା, ଆଉ ଆମର 80 ମାର୍କର ପ୍ରଶ୍ନ ଆମେ ଦେବା। ତାହେଲେ ପ୍ରଥମରେ ଆମର ଗ୍ରୁପ୍ ଏରେ MCQ question ଆସିଥିବ। କେତେଟା ଆସିଥିବ ନା ଟୋଟାଲ ଆମର MCQ 21ଟା ପ୍ରଶ୍ନ ଆସିଥିବ। ତ MCQ ପାଇଁ ଆମର ନିର୍ଦ୍ଦିଷ୍ଟ ନିୟମ କିଛି ନାହିଁ। ଓକେ, ନିୟମ ଅଛି କେଉଁଠି ନା 2 ମାର୍କ, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ନିୟମ ଅଛି। ଆଉ ସେ ନିୟମରେ ଯଦି ଲେଖିବେନି, ତାହେଲେ ସିଧା ଯିବ, ମାନେ ହିଷ୍ଟ୍ରି ପେପରଟା ଗଡ଼ବଡ଼ ହେଇଯିବ। ତ ଏଇଠି ଆମର MCQଟା ୟୁନିଟ୍ 2ରୁ ଆସିବ 6ଟା MCQ। Okay, ତାପରେ ଆମର ୟୁନିଟ୍ 3ରୁ ଆସିବ 5ଟା MCQ, 4ରୁ ଆସିବ 5ଟା, ୟୁନିଟ୍ 5ରୁ ଆସିବ 5ଟା MCQ। ଏଇଭଳି ଭାବରେ ଆମର 5 5 10, 5 15, ଇଏ 15 6, 21 ମାର୍କର MCQ ପ୍ରଶ୍ନ ଆମର ପରୀକ୍ଷାରେ ଆସିବ। ଆଉ ଯେଉଁଥିରୁ ଯେତେଟା MCQ ଆସିଲା, ଟୋଟାଲ 21ଟା ଯାକୁ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ଲେଖିଦେଲେ ଆମକୁ 21 ମାର୍କ ମିଳିଯିବ। ଓକେ, ତାହେଲେ MCQ ପାଇଁ ଆମର କିଛି ବି ନିର୍ଦ୍ଦିଷ୍ଟ ନିୟମ ରଖାଯାଇନି, ଏତିକି ଆମେ ବୁଝିଲେ। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ନେକ୍ସଟ ଆମର ଏଇଠି ମନେ ରଖିଥିବେ, MCQ ପାଇଁ ଯେତେବେଳେ ଆମର ନିର୍ଦ୍ଦିଷ୍ଟ ନିୟମ କିଛି ରଖାଯାଇନି, ତେବେ ଆପଣ ପ୍ରସ୍ତୁତ ହେଲାବେଳେ, ଯେତେବେଳେ ପ୍ରସ୍ତୁତ ହେବେ, ଯେଉଁ ପିଲାମାନେ ଭଲ ଭାବରେ ସବୁକିଛି ରେଡ଼ି ହେଇଛନ୍ତି ଭଲ କଥା, ଯେଉଁ ପିଲାମାନେ ଟିକେ କମ୍ ପରିମାଣରେ ରେଡ଼ି ହେଇଛନ୍ତି, ସେମାନେ ସମସ୍ତେ ଆମର ୟୁନିଟ୍ 2 ହଉ, 3 ହଉ, 4 ହଉ, 5 ହଉ ବାହାର କରିବେ। ସେଥିରେ ଯେତିକି MCQ ପ୍ରଶ୍ନ ଅଛି, ଆଉ ଅନ୍ତତଃ ତାର ହାଫ୍ ମୋଡ଼୍ରେ ରେଡ଼ି ହେଇଯାଆନ୍ତୁ, ବେଶୀ ତ ଟାଇମ୍ ନାହିଁ ବର୍ତ୍ତମାନ ଆମ ପାଖରେ। ହାଫ୍ କହିଲେ ଯେତିକି ପ୍ରଶ୍ନ ଅଛି ତାର ଅଧା ଆପଣମାନେ ରେଡ଼ି ହେଇଯିବେ, ଯାହାଫଳରେ ଆମର ପ୍ରାୟତଃ ପରୀକ୍ଷାରେ ପ୍ରଥମ ଆଡ଼ୁ ହିଁ ପ୍ରଶ୍ନ ଗୁଡ଼ାକ ପଡ଼େ। ଆଉ ଯେଉଁ ଲାଷ୍ଟର ପ୍ରଶ୍ନ ଯେତିକି ଅଛି ସେଇଟା ପଡ଼େନି କି ବୋଲି ଯଦି ଆପଣ ପଚାରିବେ, ତାହେଲେ ଆମର କମ୍ ତ ପଡ଼େ ଲାଷ୍ଟ ଆଡ଼ୁ, କିନ୍ତୁ ଯଦି ବି ପଡ଼େ ସେଇଟା ଆମର ପ୍ରଥମ ଆଡ଼ୁ ଯେଉଁ ପ୍ରଶ୍ନ ଗୁଡ଼ାକ ଥାଏ ସେଗୁଡ଼ାକ ହିଁ ବୁଲିକି ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ତିଆରି ହେଇଥାଏ। ଓକେ, ତେଣୁ ଯେଉଁମାନେ ଆମେ ପରୀକ୍ଷାକୁ ଯିବା ମାନେ ଯେତେ ରେଡ଼ି ହେଇଥିବୁ ସେତେ ଭଲ, କିନ୍ତୁ ଯେଉଁମାନଙ୍କର ରେଡ଼ି ଟିକେ କମ୍ ଅଛି MCQ ପ୍ରଶ୍ନ ହାଫ୍ ମୋଡ଼୍ରେ ରେଡ଼ି ହୁଅନ୍ତୁ, ନିହାତି ଭାବରେ ଆପଣ ଭଲ କରିପାରିବେ। ଓକେ, ତାପରେ ଆମେ ଯିବା ଆମର ଗ୍ରୁପ୍ ବିକୁ। ତେବେ ଗ୍ରୁପ୍ ବିକୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇବି, ଏଠି ଆମର ୟୁନିଟ୍ 2, 3, 4, 5 ଅଛି। ୟୁନିଟ୍ 1ଟା କୁଆଡ଼େ ଗଲା? ୟୁନିଟ୍ 1ରୁ ପ୍ରଶ୍ନ ଆମର ପରୀକ୍ଷାରେ ଆସିବନି, କାହିଁକିନା ୟୁନିଟ୍ 1ଟା ହେଉଛି ଆମର ଇଣ୍ଟରନାଲ୍ ପାଇଁ। କ୍ଲିଅର ହେଲା? ଯିବା ଏବେ ୟୁନିଟ୍ 2କୁ। ୟୁନିଟ୍ 2ରେ ଆମର ଟୋଟାଲ ଆସିଥିବ 14ଟି ପ୍ରଶ୍ନ। ମନେ ରଖନ୍ତୁ, ଭୁଲ କହିଲି, ଟୋଟାଲ ଆସିଥିବ 12ଟି ପ୍ରଶ୍ନ। ମନେ ରହିଲା? 12ଟି ପ୍ରଶ୍ନରୁ ଆମର 3ଟି ପ୍ରଶ୍ନ ଆସିବ ୟୁନିଟ୍ 2ରୁ, ସେଥିରୁ ଆମକୁ ଲେଖିବାକୁ ପଡ଼ିବ 2ଟା ପ୍ରଶ୍ନ। ତାପରେ ୟୁନିଟ୍ 3ରୁ ଆସିବ ଆମର 4ଟି ପ୍ରଶ୍ନ, ସେଥିରୁ ଆମକୁ ଲେଖିବାକୁ ପଡ଼ିବ 2ଟି ପ୍ରଶ୍ନ। ନେକ୍ସଟ ଆମର ୟୁନିଟ୍ 4ରୁ ଆସିଥିବ 3ଟି ପ୍ରଶ୍ନ, ସେଥିରୁ ଆମକୁ ଲେଖିବାକୁ ପଡ଼ିବ 2ଟି ପ୍ରଶ୍ନର ଉତ୍ତର। ତାପରେ ଆମର ୟୁନିଟ୍ 5ରୁ ମଧ୍ୟ ଆସିଥିବ 2ଟି ପ୍ରଶ୍ନ, ସେଥିରୁ ଆମକୁ ଲେଖିବାକୁ ପଡ଼ିବ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର। ଓକେ, ତେବେ ଏଠି ଆମକୁ ଯେଉଁଟା ଡିଟେଲ ଭାବରେ ଦିଆଯାଇଛି, ଡିଟେଲ କହିଲେ ଲେଖା ହେଇଛି 3ଟି ଆସିଥିବ 2ଟି ଲେଖିବା, ତାପରେ 4ଟି ଆସିଥିବ 2ଟି ଲେଖିବା, ଏଇଭଳିଆ ଲେଖା ହେଇଛି ନା। ପରୀକ୍ଷାରେ ଏଇଭଳିଆ ଯଦି ଲେଖା ହେଇଥିବ ଭଲ କଥା, ଯଦି ଲେଖା ହେଇନଥିବ ଆପଣମାନେ ଏବେଠାରୁ ନିଜେ ଜାଣନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାହିଁକି ନା ଯେଉଁ 12ଟି ପ୍ରଶ୍ନ 2 ମାର୍କ ବାଲା ପରୀକ୍ଷାରେ ଆମର ଆସିବ, ସିରିଏଲି ପଡ଼ିଥିବ 1 2 3 4 ହେଇକି ତଳକୁ ତଳ ହେଇକି ପଡ଼ିଥିବ, ଆପଣମାନେ ଜାଣିବେନି। ଉପର ଆଡ଼ୁ କ'ଣ କରିବେ ନା ଉପର ଆଡ଼ୁ ଆପଣମାନେ ସିଧା ଯିବେ। ଆମର ତ ଏଠି 7ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 12ଟି ପ୍ରଶ୍ନ ଆସିଥିବ, ଆପଣ ଉପର ଆଡ଼ୁ 1 2 3 4 5 6 7 କରିକି ଯଦି ଉତ୍ତର ଦେଇଦେଲେ ତାହେଲେ ସେଇଠି ଆପଣଙ୍କର ଗଲା ପୁରା ବର୍ବାଦ। ଓକେ, କାହିଁକି ନା ଆମର ନିୟମ ଅଛି ୟୁନିଟ୍ 2ରୁ ଯେଉଁ 3ଟା ପ୍ରଶ୍ନ ପଡ଼ିଥିବ, 3ଟା ପଡ଼ିଥିବ, ସେଥିରୁ ଆପଣଙ୍କୁ 2ଟା ଯେମିତି ହେଲେ ଉତ୍ତର ଲେଖିବାକୁ ପଡ଼ିବ। ଠିକ୍ ସେମିତି ଆପଣ ଭାବିବେନି ଯେ ନାଇଁ ମୁଁ ୟୁନିଟ୍ 2ର ଲେଖିଦେବି, ୟୁନିଟ୍ 3ର ଲେଖିଦେବି, ୟୁନିଟ୍ 4 5 ପଢ଼ିବିନି, ଛାଡ଼ି ଦେଇଥିବି, କାହିଁକିନା ଏଥିରୁ ତ ମୋର 3ଟା ପ୍ରଶ୍ନ ଆସିବ, ଏଥିରୁ ତ 4ଟା ପ୍ରଶ୍ନ, ମୋର ଟୋଟାଲ୍ 7ଟା ପ୍ରଶ୍ନ ହେଇଗଲା, ମୁଁ ଆଉ ୟୁନିଟ୍ 4 ଆଉ 5 ପଢ଼ିବିନି। ଏମିତିଆ କଲେ ଆପଣ ପୁରା ବର୍ବାଦ ହେବେ। ଓକେ, ତେଣୁ ଆପଣମାନଙ୍କୁ ପୁଣି ଥରେ କହିଲି, ପରୀକ୍ଷାରେ ଆମର ଏଇଭଳିଆ ଏଠି ଯେମିତି କ୍ଲିଅର ଭାବରେ ଲେଖା ହେଇଛି, ପରୀକ୍ଷାରେ ଏମିତି ଲେଖା ହେଇଥିବ ନହେଲେ ଲେଖା ହେଇନଥିବ। ଯଦି ଲେଖା ହେଇଥିବ ତ ଭଲ କଥା, ଆପଣ ଜାଣିଦେବେ ଓଡ଼ିଆରେ ଲେଖା ହେଇଥିବ। ଯଦି ଲେଖା ହେଇନଥିବ ଆପଣ ଏଇଟା ମନେ ରଖିଥିବେ, ୟୁନିଟ୍ 2ରୁ ଯେମିତି ହେଲେ ଆପଣଙ୍କର ଯେଉଁ 3ଟା ପ୍ରଶ୍ନ ଆସିଥିବ 2ଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ୟୁନିଟ୍ 3ରୁ 4ଟା ଆସିଥିବ, 2ଟା ପ୍ରଶ୍ନର ଉତ୍ତର ଯେମିତି ହେଲେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆମର ୟୁନିଟ୍ 3ରୁ 2ଟା ଲେଖିବେ, ୟୁନିଟ୍ 4ରେ 2ଟା ପ୍ରଶ୍ନ ଆସିଥିବ, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଏ ଅନୁସାରେ ଯଦି ଲେଖୁଛନ୍ତି ତାହେଲେ ହିଷ୍ଟ୍ରିରେ ମାର୍କ ପାଇବେ, ଆଉ ଉପର ଆଡ଼ୁ 1 2 3 4 5 6 7 କରିକି ଲେଖିଲେ ଆପଣଙ୍କର ମାର୍କ ମିଳିବ ନାହିଁ। କ୍ଲିଅର ହେଲା? ତାପରେ ଆମେ ଯିବା ଆମର ନେକ୍ସଟକୁ। ନେକ୍ସଟରେ ଆମର 3 ମାର୍କ ବାଲା ପ୍ରଶ୍ନ ଅଛି। 3 ମାର୍କ ବାଲା ପ୍ରଶ୍ନ ମଧ୍ୟ ଆପଣଙ୍କର 12ଟି ଆସିଥିବ। ଠିକ୍ ସେଇଭଳି ଭାବରେ ଆପଣଙ୍କୁ 7ଟି ପ୍ରଶ୍ନର ଉତ୍ତର ହିଁ ଦେବାକୁ ପଡ଼ିବ। ଯେମିତି ଆମେ ୟୁନିଟ୍ ମାନେ ସରି 2 ମାର୍କ ବାଲା ପ୍ରଶ୍ନ ପାଇଁ ଦେଖିଲେ, ଏଠି 3 ମାର୍କ ବାଲା ପ୍ରଶ୍ନ ପାଇଁ ମଧ୍ୟ ଠିକ୍ ସେଇଭଳିଆ ୟୁନିଟ୍ 2ରୁ 3ଟି ପ୍ରଶ୍ନ ଆସିଥିବ, ଆପଣ 2ଟି ପ୍ରଶ୍ନର ଉତ୍ତର ଲେଖିବେ। ଆଉ ୟୁନିଟ୍ 3ରୁ 4ଟି ପ୍ରଶ୍ନ ଆସିଥିବ, ଆପଣଙ୍କୁ 2ଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ୟୁନିଟ୍ 4ରୁ ମଧ୍ୟ 3ଟା ପ୍ରଶ୍ନ ଆସିଥିବ, ଆପଣଙ୍କୁ 2ଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ୟୁନିଟ୍ 5ରୁ 2ଟି ପ୍ରଶ୍ନ ଆସିଥିବ, ଗୋଟାଏ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। କିନ୍ତୁ ଉପର ଆଡ଼ୁ 1 2 3 4 5 6 7 କରିକି ଲେଖିଦେଲେ ଆପଣଙ୍କର ସେଠି ମାର୍କ ମିଳିବନି, ସମ୍ପୂର୍ଣ୍ଣ ପରୀକ୍ଷାରେ ଆପଣଙ୍କର ରେଜଲ୍ଟ କମିବ ବା ମାର୍କ କମିବ। ଓକେ, ହେଇଗଲା 3 ମାର୍କ ବାଲା ପ୍ରଶ୍ନ। ତାପରେ ଦେଖିବା ଆମର ଗ୍ରୁପ୍ ଡିର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିଥିବ ଟୋଟାଲ 6ଟି ପ୍ରଶ୍ନ। 6ଟି ପ୍ରଶ୍ନରୁ ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ ଟୋଟାଲ 3ଟି ପ୍ରଶ୍ନ। ତ 3ଟି ପ୍ରଶ୍ନ ଏଠି ମଧ୍ୟ ଏଇଠି ଆମର କ୍ଲିଅର ଭାବରେ ଲେଖା ହେଇଛି, ପରୀକ୍ଷାରେ ଲେଖା ହେଇଥିଲେ ଲେଖା ହେଇଥିବ, ନହେଲେ ନାହିଁ। ଆପଣମାନେ ଉପର ଆଡ଼ୁ ଆରମ୍ଭ କରିକି 1 2 3 କରିଦେବେ, ତାପରେ 4 5 6 ଛାଡ଼ିଦେବେ, ସେମିତି ହେବନି। ନହେଲେ ଆପଣଙ୍କୁ ମନେକର ଆସିଲା କ'ଣ 4 ନମ୍ବର ଆସିଲା, ତାପରେ ଆପଣଙ୍କର ମାନେ 2 ନମ୍ବର ଆସିଲା, ତାପରେ 5 ନମ୍ବର ଆସିଲା, ଏ ଟାଇପ୍ର ଆପଣ ଯଦି ବି ମାନେ ଯାହା ବି ଆସୁଛି ଲେଖିଦେବି ବୋଲି ଯଦି ଭାବିବେ, ସେମିତି ଆପଣଙ୍କ ପାଇଁ ପରମିସନ୍ ନାହିଁ ବା ଆମର CHSEଙ୍କର ସେମିତି ନିୟମ ନାହିଁ। ତାହେଲେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ନିୟମ କ'ଣ ଅଛି? ଲଙ୍ଗ କ୍ୱେଶ୍ଚନ୍ ପାଇଁ ନିୟମ ଅଛି 6ଟା ପଡ଼ିଥିବ 3ଟା ଲେଖିବା। ଯେଉଁ 3ଟି ଆମେ ଲେଖିବା ଆମର ଆସିଲା 2 questions each from 3 and 4, ତାମାନେ ୟୁନିଟ୍ 3ରୁ ଆଉ ୟୁନିଟ୍ 4ରୁ ଆପଣଙ୍କର ଦୁଇଟା ଲେଖାଏଁ ପ୍ରଶ୍ନ ପଚରା ହେଇଥିବ। ତ ଏଇଟା ୟୁନିଟ୍ 3ରୁ ଯେଉଁ ଦୁଇଟା ପ୍ରଶ୍ନ ପଡ଼ିଥିବ, ଆପଣଙ୍କୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ୟୁନିଟ୍ 3ରୁ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ। ୟୁନିଟ୍ 4ରୁ ମଧ୍ୟ ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିଥିବ, ସେଥିରୁ ଆପଣଙ୍କୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ। ଓକେ, ତ ଆପଣ କହିବେ ମୋତେ ୟୁନିଟ୍ 3 ତ ସହଜ ଲାଗୁଛି, ତାର ଦୁଇଟା ଯାକ ଲେଖିଦେବି, ୟୁନିଟ୍ 4ଟା ଛାଡ଼ିଦେବି। ସେମିତି ହେବନି, ଆର ଗୋଟେ ତାର ଗୋଟେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଦୁଇଟା ହେଇଗଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚନ୍ ଆମେ କେଉଁଠୁ ଲେଖିବା ନା ଆମର ୟୁନିଟ୍ 2ରୁ ଆଉ ୟୁନିଟ୍ 5ରୁ। ଓକେ, ୟୁନିଟ୍ 2ରୁ ଆମର ଆସିଥିବ ଗୋଟାଏ ପ୍ରଶ୍ନ, ୟୁନିଟ୍ 5ରୁ ଆସିଥିବ ଆମର ଆଉ ଗୋଟାଏ ପ୍ରଶ୍ନ। ତ ଏ ଦୁଇଟାରୁ ଆପଣ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟୁନିଟ୍ 2ର ଲେଖିଲେ ଚଳିବ, ୟୁନିଟ୍ 5ରୁ ଲେଖିଲେ ଚଳିବ। ଓକେ, ତେଣୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ରେଡ଼ି ହେଉଛନ୍ତି, ଏ ଭିତରୁ ଗୋଟାଏ ୟୁନିଟ୍ ଛାଡ଼ିଦେଲେ ଚଳିବ। କେଉଁଟା ଛାଡ଼ିଦେଲେ ଚଳିବ? ଆପଣ ୟୁନିଟ୍ 2ରୁ ଯଦି ନ ଲେଖୁଛନ୍ତି ଚଳିବ, ୟୁନିଟ୍ 5ରୁ ଯଦି ନ ଲେଖୁଛନ୍ତି ଚଳିବ, କିନ୍ତୁ ଦୁଇଟା ଯାକରୁ କେଉଁଟା ହେଲେ ଗୋଟେ ଲେଖିବାକୁ ପଡ଼ିବ। ଯଦି ରେଡ଼ି ହେବେ ୟୁନିଟ୍ 3, 4, 2 ଏଇଭଳିଆ ରେଡ଼ି ହେଇକି 5ଟାକୁ ଛାଡ଼ି ଦେଇପାରନ୍ତି ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ। ନାଇଁ ତ ଯଦି ଆପଣଙ୍କୁ ସହଜ ଲାଗୁଛି ୟୁନିଟ୍ 3, 4 ଆଉ ଆପଣ 5 ରେଡ଼ି ହେଇକି 2ଟାକୁ ଆପଣ ଛାଡ଼ି ଦେଇପାରନ୍ତି। କିନ୍ତୁ ବାଧ୍ୟତାମୂଳକ ଭାବରେ ଆପଣଙ୍କର ୟୁନିଟ୍ 3ରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ, ୟୁନିଟ୍ 4ରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ବାକି ରହିଗଲା ଲାଷ୍ଟରେ ଯେଉଁ ଦୁଇଟା ପ୍ରଶ୍ନ ଥିବ, ଯେହେତୁ 2ରୁ ଗୋଟେ 5ରୁ ଗୋଟେ, ତେଣୁ ଆପଣ ଚାହିଁଲେ ୟୁନିଟ୍ 2ର ପ୍ରଶ୍ନଟାକୁ ଲେଖିପାରିବେ, ନହେଲେ ୟୁନିଟ୍ 5ର ପ୍ରଶ୍ନଟାକୁ ଲେଖିପାରିବେ। ତ ଏ ହିସାବରେ ଯଦି ଆପଣ ପରୀକ୍ଷାରେ ଲେଖୁଛନ୍ତି ତାହେଲେ ହିଁ ମାର୍କ ମିଳିବ। ଏଇଟା ଆମର CHSEଙ୍କର ନୋଟିଫିକେସନ୍, ତେଣୁ ଏଇ ଅନୁସାରେ ଆପଣଙ୍କୁ ପରୀକ୍ଷାରେ ଲେଖିବାକୁ ପଡ଼ିବ। ଓକେ, ଯଦି ଏ ଅନୁସାରେ ଲେଖୁନାହାନ୍ତି ଆପଣ ଯେତେ ଭଲ ରେଡ଼ି ହେଇଥିଲେ ମଧ୍ୟ ଆପଣଙ୍କର ହିଷ୍ଟ୍ରି ପରୀକ୍ଷା ଭଲ ହେବନି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.